ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ଆରେ ରାଣ୍ଡି ଛୁଆ, ତମେ ଦିଟା ଏଠି କଣ କରୁଛ ରେ?
ଖବର ନେଇକି ଆସିଛି ମ୍ୟାଡ଼ାମ।
ଖବର?
ହଁ।
କି ଖବର?
ଭେରି ଇମ୍ପୋର୍ଟାଣ୍ଟ ଖବର। ସେ ଶ୍ରାବଣୀର ଭାଇ ଆପଣଙ୍କୁ ଦେଖା କରିବାକୁ ଆସୁଛି।
ଶ୍ରାବଣୀ? ସେଇଟା ପୁଣି କିଏ ବା?
ସେଇ ଝିଅ, ସେଇ ଝିଅ ମ୍ୟାଡ଼ାମ, ଯୋଉଟା ସାନ ବାବୁଙ୍କ ସହିତ ଆମର ବାହାଘର ଠିକ ହବ।
ହେଇପାରିବନି, ହେଇପାରିବନି, ଏ ବାହାଘର ହେଇପାରିବ। ଆବେ ଥରେ ନୁହଁ କି ଦି ଥର ନୁହଁ, ଶହ ଶହ ଥର ବାହାଘର ଭାଙ୍ଗି ଯାଇଛି। ପ୍ରତ୍ୟେକ ଥର ଏମିତି ବାହାଘର ଭାଙ୍ଗିଗଲେ ମୋ ପୁଅର ଅବସ୍ଥା କଣ ହବ? କଣ ହବ ମୋ ପୁଅ?
ଅଭି ଦେଖନ୍ତୁ, ସେ ବାହାଘର ଭାଙ୍ଗିବ, ବାହାଘର ଜରୁର ହବ, ଆମେ କଥା ଦଉଛୁ। କାହିଁକି ନା ମ୍ୟାଡ଼ାମ, ସେ ଶ୍ରାବଣୀ, ତାକୁ ଯିଏ ଯେତେ କଥା କହିଲେ ବି ସିଏ ମନୋଜ ବାବୁଙ୍କୁ ଶାଦି କରିବ ହିଁ କରିବ।
ସେଇଟା ଯଦି ମନା କରିଦିଏ?
ବୁଝିଲେ ମ୍ୟାଡ଼ାମ, ସେଇଟା ବି ଯଦି ମନା କରେ, ଆପଣ ଆମକୁ ଯାହା ଶାସ୍ତି ଦେବେ ଆମେ ରାଜି।
ଆଜ୍ଞା ନମସ୍କାର।
ତୁ କିଏ ରେ ରାଣ୍ଡି ଛୁଆ? ଆରେ ଚିହ୍ନା ନାହିଁ କି ଜଣା ନାହିଁ, ମୋ ଘର ଭିତରକୁ ପଶି ଆସିଲୁ।
ମ୍ୟାଡ଼ାମ, ଏ ହଉଛି ଶ୍ରାବଣୀର ଭାଇ। ଅଭି ଆମେ ଯାହା କଥା ହଉଥିଲେ, ଇଏ ସେ।
ଓ, ତୁ ତୋ ଭଉଣୀର ବାହାଘର ପ୍ରସ୍ତାବ ନେଇ ମୋ ଘରକୁ ଆସିଛୁ?
ଆଜ୍ଞା।
ହେଲେ ମୋ ପୁଅ ବିଷୟରେ ଜାଣିଛୁ?
ନାଇଁ ଆଜ୍ଞା, ମୋର କିଛି ଜାଣିବା ଦରକାର ନାହିଁ। ଆଜିକାଲି ପୁଅ ଝିଅ ମାନେ ତ ନିଜେ ଦେଖା ଦେଖି କରିକି ସବୁ କରୁଛନ୍ତି। ତା ଛଡା ମୋ ଭଉଣୀ ଆପଣଙ୍କ ପୁଅକୁ ଭଲ ପାଏ, ଆଉ ଆପଣଙ୍କ ପୁଅ ବି ମୋ ଭଉଣୀକି ଭଲ ପାଏ।
ମୋ ପୁଅ ତମ ଭଉଣୀକି ଭଲ ପାଏ, ଏ କଥା ତୁ କହୁଛୁ?
ନାଇଁ ଆଜ୍ଞା, ମୁଁ ଏ କଥା କହୁନି, ଏ କଥା ମୋ ଭଉଣୀ କହୁଥିଲା। ସେମାନେ ଦୁହେଁ ବିବାହ କରିବାକୁ ଚାହାନ୍ତି।
ଆରେ ଏ ରାଣ୍ଡି ଛୁଆ ତ ଆଶ୍ଚର୍ଯ୍ୟ କଥା କହୁଛି।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡାମ, ଏତେ ବଡ ଘର, ଏତେ ବଡ ଲୋକ ଆପଣ, ସତରେ କଣ ମୋ ଭଉଣୀକୁ ଏଇ ଘରକୁ ବୋହୂ କରି ଆଣିବେ?
ତମର କିଛି ଆପତ୍ତି ନଥାଏ, ତାହେଲେ ତମ ଭଉଣୀର ବାହାଘର ହବ, ଖୁବ ଶୀଘ୍ର ବାହାଘର ହବ।
ଆଜ୍ଞା, ମୋର କିଛି ଆପତ୍ତି ନାହିଁ। ଆପଣ ଯାହା କହିବେ ମୁଁ ସେଥିରେ ରାଜି। ମୁଁ ଆପଣଙ୍କ ପ୍ରସ୍ତାବରେ ସବୁ ରାଜି।
କିନ୍ତୁ ଏ ବାହାଘରଟା ମନ୍ଦିରରେ ହବ, ବିନା ରୋଷଣୀ, ବିନା ବାଜାରେ।
ଆଜ୍ଞା, ଆପଣଙ୍କର ଯାହା ଇଚ୍ଛା ସେଇଆ କରିବେ, ମୋର କିଛି କହିବାର ନାହିଁ।
ମାରିଦେବ, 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 ମରିଗଲା, ମରିଗଲା।
କିଏ ମରିଗଲା?
ଯେତେ ଶୀଘ୍ର ପାରିବ ସେ ଲାଶ ଦିଟାକୁ କୋଉଠି ନେଇ ପକେଇ, ତାପରେ ପୋଲିସ ଆସିବ, ମତେ ବାନ୍ଧି ନେଇଯିବ। ମତେ ଲୁଚେଇ।
ଭିଡ଼ି ଯାଉଛୁ କାହିଁକି? ମୁଁ ଏଇଠି ଏଇଠି।
ଏ ସାନ ବାବୁ, ଆରେ ପୋଲିସ ତମକୁ ଆରେଷ୍ଟ କରିବ କାହିଁକି?
ହଁ ସାନ ବାବୁ, ଆରେ ତମକୁ ପୋଲିସ କାହିଁକି ଆରେଷ୍ଟ କରିବ?
ମର୍ଡର! ଏକାଥରକେ ଦି ଦିଟା ମର୍ଡର।
ଓ ମର୍ଡର, ମର୍ଡର, ମର୍ଡର! ଆବେ କାହାକୁ ମାରି ଦେଇଛୁ ତୁ? କାହାକୁ?
ମାମା, ତୁ ଜାଣିଛୁ, ମୋ ରୁମରେ ମୁଁ ମୋବାଇଲରେ ବସି ଗେମ୍ ଖେଳୁଥିଲି। ଦେଖିଲି ଯେତେବେଳେ ଦୁଇଟା ଝିଟିପିଟି ମୋ ପିଠିରେ ଆସି ଖୁ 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 ହେଲେ, ସେତେବେଳେ ଭାବିଲି କଣ କରିବି କଣ କରିବି, ଝାଡୁଟା ଆଣି ଏକା ମାଡ଼ରେ ଚାଲିବି ବାହାର, ଏକାଥରକେ ଛଟପଟ ଛଟପଟ ଛଟପଟ।
ଏ ବାବୁ ଜଣକ ପାଗଳ କି? ତାଙ୍କର ମୁଣ୍ଡ ଦୋଷ ଅଛି କି?
ଏ, ତୁ କିଏ? ତୁ ଆମ ଘରେ ଇଏ ମାମା, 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 ତୁ ଜାଣିଛୁ, ୟାରି ପାଇଁ ସେଦିନ ମତେ ଗାଡି ମାରି ଯାଇଥାନ୍ତା, ୟାରି ପାଇଁ ମୁଁ ସେଦିନ ମରି ଯାଇଥାନ୍ତି। ନାଇଁ, ୟାକୁ ପାଖରେ ପାଇଛି ମାନେ ତାକୁ ଜମା ଛାଡ଼ିବି ମାଟ।
ଆରେ ବୋଲୁ, ତାକୁ ଛାଡ଼ିଦେ। ବୋଲୁ, ଆରେ ଆରେ ତାକୁ ଛାଡ଼ିଦେ। ଆରେ ଇଏ କଣ ହଉଛି? ତାକୁ ଛାଡ଼ିଦେ।
ୟା ପାଇଁ ମୁଁ ଶିଶୁପାଳ ହେଇଗଲି। ୟା ପାଇଁ ମୋ ସାଙ୍ଗମାନେ ମତେ ସତ ମୋ ବାହାରେ ପାଖରେ ପାଇଗଲେ ଜୀବନ।
ଓଏ ରାଣ୍ଡି ଛୁଆ, ତୋର ଏତେ ସାହସ! ଆରେ ମୋ ଘରେ ମୋ ସାମ୍ନାରେ ମୋ ପୁଅ ଉପରକୁ ହାତ ଉଠେଇ ଦେଲୁ।
ଇଏ ଆପଣଙ୍କ ପୁଅ?
ରଙ୍ଗର ପୁଅ, ଏକମାତ୍ର ପୁଅ। ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହଉଛି ମୋ ପୁଅ, ଯାହା ପାଇଁ ତୋ ଭଉଣୀର ବାହାଘର ପ୍ରସ୍ତାବ ନେଇ ତୁ ଏଠିକି ଆସିଛୁ।
ୟାରି ସହିତ, ଏ ପାଗଳ ସହିତ, ଏ ପାଗଳ ସହିତ ମୋ ଭଉଣୀର ବାହାଘର ହବ? ନାଇଁ, ମୁଁ ବୋଧେ ଭୁଲ ଜାଗାକୁ ଚାଲି ଆସିଛି। ତା ନହେଲେ ମୋ ଭଉଣୀ ବୋଧେ ମତେ ମିଛ କଥା କହିଛି। ହଁ।
ମୁଁ ମିଛ କହିନି, ମୁଁ ଯାହା ସବୁ କହିଛି ସବୁ ସତ କହିଛି। ତୁ କିଏ ଲୋ ରାଣ୍ଡି ଛୁଆ?
ଏ ଶ୍ରାବଣୀ, କହ, ତୁ ସତ କଥା କହୁଛୁ?
ହଁ ଭାଇ, ମୁଁ ଯାହା କହୁଛି ସବୁ ସତ କହୁଛି।
ତୁ ଏଇ ପାଗଳଟାକୁ ବାହା ହବୁ?
ହଁ।
ନା ମିଛ କଥା?
ମିଛ ନୁହେଁ, ସତ।
ଏ ଶ୍ରାବଣୀ, ହ୍ୟାଲୋ, କୋଉଟା ସତ କୋଉଟା ମିଛ ସେଇଟା ତୋର ବୁଝିବାର ବୟସ ହେଇନି। ଏଇ ଯୋଉ ଉଚ୍ଚ କୋଠା ଘର ଦେଖୁଛୁ, ଏଇ ଯୋଉ ମାର୍ବଲ ଚଟାଣ ଦେଖୁଛୁ, ଏଇଟା ସତ। ଏମାନଙ୍କ ପାଖରେ ପୁଳା ପୁଳା ଟଙ୍କା ଆଉ ସୁନା ରୂପା ଅଛି, ଏ କଥାଟା ସତ। ହେଲେ ତୁ ଏ ପାଗଳକୁ ବାହା ହେଇ ସୁଖରେ ଘର ସଂସାର କରିବୁ, ଏଇଟା ମିଛ ଲୋ ଭଉଣୀ।
ମିଛ ନୁହେଁ, ସତ। ତା ଛଡ଼ା ଭୁଲ ଠିକ ହିସାବ କରିବାର ବୟସ ମୋର ହେଇଯାଇଛି।
ରାଇଟ୍, ବିଲକୁଲ ରାଇଟ୍। ସେ ଲଡ଼କି ଠିକ କଥା କହୁଛି। ତାର ବୟସ ହେଇଗଲାଣି ମାନେ କାନୁନ ଅନୁସାରେ ସିଏ ଶାଦି କରିବାକୁ ନିଜେ ଡିସାଇଡ୍ କରିପାରିବ। ଆରେ ସିଏ ତ ଶାଦି କରିବ, ସିଏ ନିଜେ ରାଜି ଅଛି, ତୋର କଣ ଅସୁବିଧା ହେଇଯାଉଛି ବେ? ତା ଛଡ଼ା ତୋ ବେହେନ ପାଇଁ ଏମିତିକା ଘର, ଏମିତିକା ଘର 100 ଜନ୍ମ ପରେ ବି ପାଇପାରିବୁନି।
ବାବୁ,